ଯାଜପୁରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମା ବିରଜାଙ୍କୁ ଦର୍ଶନ ପରେ ପୂଜାର୍ଚ୍ଚନା ଚାଲିଛି। ଏହାପରେ ନାଭିଗୟାରେ ପିଣ୍ଡଦାନ କରିବେ। ଆଜି ସକାଳେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ଯାଜପୁରରେ ପହଞ୍ଚିଥିଲେ। ଯାଜପୁର ପ୍ରଶାସନିକ ଭବନ ହେଲିପ୍ୟାଡ୍ରେ ଅବତରଣ କରିବା ପରେ ବିରଜା ମନ୍ଦିରକୁ ଯାଇଛନ୍ତି ରାଷ୍ଟ୍ରପତି। ଯାଜପୁର କାର୍ଯ୍ୟକ୍ରମ ସରିବା ପରେ ବାଲେଶ୍ୱର ଯିବାର କାର୍ଯ୍ୟକ୍ରମ ରହିଛି। ଦିନ 12:30ରେ ଫକୀରମୋହନ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତି ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଅପରାହ୍ନ 3:30ରେ ବାଲେଶ୍ୱର ହେଲିପ୍ୟାଡ୍ରୁ ବାହାରି ପୁରୀ ତାଳବଣିଆ ହେଲିପ୍ୟାଡ୍ରେ ଅପରାହ୍ନ 4ଟା 55 ମିନିଟ୍ରେ ପହଞ୍ଚିବେ। ପୁରୀ ଲୋକଭବନରେ ରାତ୍ରିଯାପନ କରିବେ। ଆସନ୍ତାକାଲି ସକାଳେ ପୁରୀର ଶ୍ୱେତଗଙ୍ଗା ପୁଷ୍କରିଣୀରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବେ। ସକାଳ 7ଟା 40 ମିନିଟ୍ରେ ସେ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 6 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ଆଜି ଯାଜପୁର, ବାଲେଶ୍ୱର ଏବଂ ପୁରୀ ଗସ୍ତର କାର୍ଯ୍ୟକ୍ରମ ରହିଛି। 5 ତାରିଖରେ ମୟୂରଭଞ୍ଜ ଯିବେ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯାଜପୁରରେ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମା ବିରଜାଙ୍କ ମନ୍ଦିରରେ ଦର୍ଶନ କରିଛନ୍ତି, ପୂଜାର୍ଚ୍ଚନା କରିଛନ୍ତି। ଏହାପରେ ନାଭିଗୟାରେ ପିଣ୍ଡଦାନର କାର୍ଯ୍ୟକ୍ରମ ରହିଛି। ଆଜି ସକାଳେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଯାଜପୁରରେ ପହଞ୍ଚିଥିଲେ। ସେଠାରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା ଏବଂ ସୁରକ୍ଷା ବନ୍ଦୋବସ୍ତକୁ ବି କଡ଼ାକଡ଼ି କରାଯାଇଥିଲା ପ୍ରୋଟୋକଲ ଅନୁସାରେ। ଏବଂ ସେଠାରେ ମା ବିରଜାଙ୍କ ମନ୍ଦିରକୁ ଦର୍ଶନ କରିବା ପାଇଁ ଆସିଥିବା ଶ୍ରଦ୍ଧାଳୁମାନେ ବି ମା ବିରଜାଙ୍କ ଦର୍ଶନ କରିବା ସହିତ ରାଷ୍ଟ୍ରପତିଙ୍କର ଗୋଟିଏ ଝଲକ ପାଇବା ପାଇଁ ଲମ୍ବା ସମୟ ଧରି ଅପେକ୍ଷା କରିକି ରହିଛନ୍ତି ଏବଂ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ବି ମଧ୍ୟ ଆମେ ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚାଉଥିଲୁ। ଏବଂ ମାଟିର ଝିଅ ଆସିଥିବାରୁ ଖୁସି ଜାହିର କରିଛନ୍ତି। ଯାଜପୁରକୁ କୌଣସି ରାଷ୍ଟ୍ରପତିଙ୍କର ଇଏ ପ୍ରଥମ ଗସ୍ତ, ସେଥିପାଇଁ ଏହାକୁ ଐତିହାସିକ ବୋଲି କହିଛନ୍ତି ଏବଂ ଖୁବ୍ ଖୁସି ଜାହିର କରିଛନ୍ତି ଯାଜପୁରବାସୀ। ଯାଜପୁର ପ୍ରଶାସନିକ ଭବନ ହେଲିପ୍ୟାଡ୍ରେ ଅବତରଣ କରିବା ପରେ ବିରଜା ମନ୍ଦିରରେ ଯାଇକି ପହଞ୍ଚିଥିଲେ ରାଷ୍ଟ୍ରପତି। ଯାଜପୁର କାର୍ଯ୍ୟକ୍ରମ ସରିବା ପରେ ବାଲେଶ୍ୱର ଯିବାର କାର୍ଯ୍ୟକ୍ରମ ରହିଛି। ନବକିଶୋର ସାହୁ ରହୁଛନ୍ତି ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ। ନବକିଶୋର, ଏବେ କ'ଣ କାର୍ଯ୍ୟକ୍ରମ ଚାଲିଛି ସେଠି?
ଦେଖନ୍ତୁ, ଯାହା ପ୍ରାରମ୍ଭିକ ପର୍ଯ୍ୟାୟରେ ବର୍ତ୍ତମାନ ସୂଚନା ରହୁଛି, ରାଷ୍ଟ୍ରପତିଙ୍କ ଯେଉଁ କାର୍ଯ୍ୟକ୍ରମ ରହିଛି ସେ ବା ଯେଉଁ ପୂଜାର୍ଚ୍ଚନା ରହିଥିଲା ସେ ପୂଜାର୍ଚ୍ଚନା ଶେଷ ହୋଇଛି ଏବଂ ବର୍ତ୍ତମାନ ସମୟରେ ରାଷ୍ଟ୍ରପତି ବାହାରକୁ ଆସୁଛନ୍ତି, ଯେଉଁ ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଏ ହେଉଛି ସିଧାସଳଖ ଚିତ୍ର ବିରଜା ମନ୍ଦିର ଭିତରୁ ଆପଣ ଦେଖିପାରୁଥିବେ। ରାଷ୍ଟ୍ରପତି ଯେଉଁ ତାଙ୍କର ଯେଉଁ ସ୍ୱତନ୍ତ୍ର ରୀତିକାନ୍ତି ବା ସ୍ୱତନ୍ତ୍ର ପୂଜାର୍ଚ୍ଚନା ଥିଲା, ସେ ପୂଜାର୍ଚ୍ଚନା ବର୍ତ୍ତମାନ ସମୟରେ ଶେଷ ହୋଇଛି ଏବଂ ରାଷ୍ଟ୍ରପତି ବର୍ତ୍ତମାନ ବାହାରକୁ ଆସୁଛନ୍ତି। ଆପଣ ଦେଖିପାରୁଥିବେ, ଏକ୍ସକ୍ଲୁସିଭ ଭିଜୁଆଲ ଦେଖିପାରୁଥିବେ, ରାଷ୍ଟ୍ରପତି ବର୍ତ୍ତମାନ ବିରଜା ମନ୍ଦିର ବାହାରକୁ ବାହାରୁଛନ୍ତି। ଏ ହେଉଛି ସିଧାସଳଖ ଚିତ୍ର, ଆପଣ ଦେଖନ୍ତୁ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ବାହାରୁଛନ୍ତି। ଏ ଆପଣ ଦେଖନ୍ତୁ ସିଧାସଳଖ ଭାବରେ ଚିତ୍ର, ବିରଜା ମନ୍ଦିର ବାହାରକୁ ବାହାରୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଯେଉଁ ଚିତ୍ର ଆପଣ ଦେଖିପାରୁଛନ୍ତି, ଦେଖନ୍ତୁ, ଏ ହେଉଛି ସେଇ ଏକ୍ସକ୍ଲୁସିଭ ଚିତ୍ର। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ସମୟରେ ବାହାରୁଛନ୍ତି, ବିରଜା ମନ୍ଦିରରୁ ବାହାରିଲେ।
ବିଲକୁଲ, ମନ୍ଦିରର ପୂଜାର୍ଚ୍ଚନା ସାରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ମନ୍ଦିର ବାହାରକୁ ଆସୁଛନ୍ତି, ଯାହାର କି ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ଖୁବ୍ କଡ଼ା ସୁରକ୍ଷା ବନ୍ଦୋବସ୍ତ ଭିତରେ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ, ସେଠାରେ ପୂଜାର୍ଚ୍ଚନା କରିସାରିଛନ୍ତି ଏବଂ ବର୍ତ୍ତମାନ ମନ୍ଦିର ବାହାରକୁ ବି ବାହାରି ସାରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଯାହାର କି ସିଧାସଳଖ ଚିତ୍ର ନବକିଶୋର ଆମକୁ ଦେଖାଉଛନ୍ତି। ଏବଂ ନବକିଶୋର, ନାଭିଗୟାରେ ଯେଉଁ ପିଣ୍ଡଦାନର କାର୍ଯ୍ୟକ୍ରମ ରହିଛି ସେ ବାବଦରେ କିଛି ସୂଚନା ମିଳିପାରିଛି କି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଥିଲା ରାଷ୍ଟ୍ରପତିଙ୍କ, ସେ ପୂଜାର୍ଚ୍ଚନା ଭିତରେ ପିଣ୍ଡଦାନ ମଧ୍ୟ ବର୍ତ୍ତମାନ ସମୟରେ ଶେଷ ହୋଇଛି। ତା ପରବର୍ତ୍ତୀ ସମୟରେ ଆପଣ ଯଦି ଦେଖିବେ, ଏ ମନ୍ଦିର ଭିତରେ ଯାହା ମଧ୍ୟ ସୂଚନା ରହୁଛି, ବେଢ଼ା ପରିକ୍ରମା କରିଥିଲେ ଏବଂ ଯେଉଁ ପୂଜାର୍ଚ୍ଚନା ସହ ପିଣ୍ଡଦାନ ପ୍ରକ୍ରିୟା, ସେ ସବୁ ପ୍ରକ୍ରିୟା ବା ସେଇ ସବୁ ପୂଜାର୍ଚ୍ଚନା ଶେଷ ହୋଇଛି ଏବଂ ଏଠାରୁ ସିଧାସଳଖ ଭାବରେ ରାଷ୍ଟ୍ରପତି ଯେଉଁ ଅସ୍ଥାୟୀ ହେଲିପ୍ୟାଡ୍ ନିର୍ମାଣ କରାଯାଇଛି, ସେ ଅସ୍ଥାୟୀ ହେଲିପ୍ୟାଡ୍ କୁ ଯିବେ ଏବଂ ସେଠାରୁ ସିଧାସଳଖ ଭାବରେ ବାଲେଶ୍ୱର ଯିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଆପଣ ଦେଖିପାରୁଥିବେ କି ଯେଉଁ ତାଙ୍କର ଯେଉଁ ସିଡ୍ୟୁଲ୍ ଥିଲା, 6 ଦିନିଆ ଓଡ଼ିଶା ଗସ୍ତର ପ୍ରଥମ କାର୍ଯ୍ୟକ୍ରମ ଯାଜପୁରର ବିରଜା ମନ୍ଦିରରେ ଆସି ପୂଜାର୍ଚ୍ଚନା କରିବାର କାର୍ଯ୍ୟକ୍ରମ, ସେ ବା ସେଇ ଯେଉଁ ପୂଜାର୍ଚ୍ଚନାର ପ୍ରକ୍ରିୟା ଥିଲା ତାହା ବର୍ତ୍ତମାନ ସମୟରେ ଶେଷ ହୋଇଛି ଏବଂ ଏଠାରୁ ସିଧାସଳଖ ଭାବରେ ରାଷ୍ଟ୍ରପତି ବାହାରିବେ ଏବଂ ଯେଉଁ ଅସ୍ଥାୟୀ ହେଲିପ୍ୟାଡ୍ ନିର୍ମାଣ କରାଯାଇଛି ଅସ୍ଥାୟୀ ହେଲିପ୍ୟାଡ୍କୁ ଯିବେ ଏବଂ ସେଠାରୁ ବାଲେଶ୍ୱର ଯିବେ। ବାଲେଶ୍ୱରରେ ମଧ୍ୟ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାର ଅଛି ଏବଂ ସେଠାରୁ ବାଲେଶ୍ୱରରୁ କାର୍ଯ୍ୟକ୍ରମ ସାରି ଅପରାହ୍ନରେ ପୁରୀ ଅଭିମୁଖେ ଗସ୍ତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ସେଠାରେ ମଧ୍ୟ ଅପରାହ୍ନ ବା ସନ୍ଧ୍ୟା ସମୟରେ ଆପଣ ଯଦି ଦେଖିବେ ଶ୍ରୀମନ୍ଦିରକୁ ଯିବେ ଏବଂ ସେଠାରେ ମଧ୍ୟ ଶ୍ରୀମନ୍ଦିରରେ ଜଗା ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଆସନ୍ତାକାଲି ସକାଳ ସମୟରେ ସିଧାସଳଖ ଭାବରେ ରାଇରଙ୍ଗପୁର ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେଣୁ ଯେଉଁ ପ୍ରଥମ କାର୍ଯ୍ୟକ୍ରମ ରାଷ୍ଟ୍ରପତିଙ୍କ 6 ଦିନିଆ ଗସ୍ତର ରହିଥିଲା, ଯାଜପୁରକୁ ଆସିବା, ବିରଜା ମନ୍ଦିରରେ ପାଖାପାଖି ଘଣ୍ଟାରୁ ଅଧିକ ସମୟ ଧରି ପୂଜାର୍ଚ୍ଚନା କରିବା ପ୍ରକ୍ରିୟା ବର୍ତ୍ତମାନ ସମୟରେ ଶେଷ ହୋଇଛି। ଏବଂ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଦେଖନ୍ତୁ, ଏ ହେଉଛି ସେଇ ଚିତ୍ର ବିରଜା ମନ୍ଦିର ସମ୍ମୁଖରୁ। ଦେଖନ୍ତୁ, ଆପଣ ଚିତ୍ର ଦେଖୁଥିବେ, ଯେଉଁ ସେବାୟତ ମାନେ ତାଙ୍କୁ ପୂଜା କରାଇଥିଲେ, ସବୁ ସେବାୟତ ମାନେ ମଧ୍ୟ ବାହାରେ ଅପେକ୍ଷା ରହିଛନ୍ତି। ଯେହେତୁ ଆଉ କିଛି ସମୟ ଭିତରେ ବିରଜା ମନ୍ଦିରକୁ ଛାଡ଼ିବେ ବା ବିରଜା ମନ୍ଦିରରୁ ବାହାରି ରାଷ୍ଟ୍ରପତି ଯିବେ ଏ ସ୍ୱତନ୍ତ୍ର ହେଲିପ୍ୟାଡ଼କୁ ବା ଯେଉଁଠାରୁ ସେ ଯିବାର କାର୍ଯ୍ୟକ୍ରମ ରହିଛି ବାଲେଶ୍ୱରକୁ, ସେଠାକୁ ଯିବେ। ତେଣୁ ଦେଖନ୍ତୁ, ଯାଜପୁରର ସାଂସଦ ମଧ୍ୟ ରହିଛନ୍ତି, ତାଙ୍କ ସହିତ ଆପଣ ଦେଖନ୍ତୁ ବିଧାୟକ ଆକାଶ ଦାସ ନାୟକ ମଧ୍ୟ ଉପସ୍ଥିତ ରହିଛନ୍ତି। ତା ସହିତ ଆପଣ ଯଦି ଦେଖିବେ, ଆଉ କିଛି ସମୟ ପୂର୍ବରୁ ଆପଣ ଯଦି ଦେଖିବେ ମଧ୍ୟ ଯେ ରହିଥିଲେ ମନ୍ତ୍ରୀ, ଦୁଇ ମନ୍ତ୍ରୀ ମଧ୍ୟ, ମନ୍ତ୍ରିମଣ୍ଡଳ ବରିଷ୍ଠ ମନ୍ତ୍ରୀ ଉପସ୍ଥିତ ଥିଲେ, ଯେଉଁମାନେ କି ବର୍ତ୍ତମାନ ହେଲିପ୍ୟାଡ଼କୁ ଯାଇଥିବା ସୂଚନା ରହୁଛି। ପ୍ରଦୀପ ବଳ ସାମନ୍ତଙ୍କ କଥା କୁହନ୍ତୁ କିମ୍ବା ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ, ଦୁଇ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ଯେତେବେଳେ ବିରଜା ମନ୍ଦିର ସ୍ୱତନ୍ତ୍ର ପୂଜାର୍ଚ୍ଚନା ହେଉଥିଲା, ଦୁଇ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଥିଲେ। ସେମାନେ ବର୍ତ୍ତମାନ ହେଲିପ୍ୟାଡ଼ ରହିଛି, ସେମାନେ ହେଲିପ୍ୟାଡ଼କୁ ଯାଇସାରିଛନ୍ତି। କିନ୍ତୁ ଏଠାରେ ଦେଖନ୍ତୁ, ଯେଉଁ ରାଷ୍ଟ୍ରପତିଙ୍କ ପାଇଁ ଯେଉଁ ସ୍ୱତନ୍ତ୍ର ଯେଉଁ ପ୍ରକୋଷ୍ଠ କରାଯାଇଛି, ସେ ପ୍ରକୋଷ୍ଠ ଭିତରେ ରିଫ୍ରେଶ ହେଉଛନ୍ତି ରାଷ୍ଟ୍ରପତି ବର୍ତ୍ତମାନ ସମୟରେ ଏବଂ ସେଠାରୁ ସିଧାସଳଖ ଭାବରେ ବାହାରିବେ ଏବଂ ଯେଉଁ ତାଙ୍କ ବାହାରିବା ସହ ସିଧାସଳଖ ଭାବରେ ଏଠାରୁ ସ୍ୱତନ୍ତ୍ର ହେଲିପ୍ୟାଡ଼କୁ ଯିବେ। କିନ୍ତୁ ରାଷ୍ଟ୍ରପତିଙ୍କ ଗସ୍ତକୁ ଆଖି ଆଗରେ ରଖି ଯାଜପୁରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ସମ୍ପୂର୍ଣ୍ଣ ସହରକୁ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି। ପାଖାପାଖି 30 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ସାରା ଯାଜପୁର ସହରରେ ମୁତୟନ କରାଯାଇଛି। ତା ସହିତ ଆପଣ ଯଦି ଦେଖିବେ, ଯାଜପୁରକୁ ପାଖାପାଖି 60 କ୍ୟାମେରା, CCTV କ୍ୟାମେରାରେ ମଧ୍ୟ ସମ୍ପୂର୍ଣ୍ଣ CCTV surveillance ଭିତରେ ଯାଜପୁର ସହରକୁ ରଖାଯାଇଛି। ଏବଂ ପୂଜା ପାଇଁ ପାଖାପାଖି 5 ପ୍ଲାଟୁନର ପୋଲିସ ଫୋର୍ସ ମଧ୍ୟ ଯେଉଁ ବିରଜା ମନ୍ଦିର ଭିତରେ ରହିଥିଲେ, ସେ ବିରଜା ମନ୍ଦିର ଭିତରେ ମଧ୍ୟ ପାଖାପାଖି 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଏବଂ ଆଉ କିଛି ସମୟର ଅପେକ୍ଷା ରହିଛି, ଯାହା ଯେଉଁ ଆଉ କିଛି ସମୟ ପରେ ଆପଣ ଯଦି ଦେଖିବେ ରାଷ୍ଟ୍ରପତି ସିଧାସଳଖ ଭାବରେ ଏଠାରୁ ବାହାରି ସ୍ୱତନ୍ତ୍ର ହେଲିପ୍ୟାଡ଼କୁ ଯିବେ। ଏସବୁ ଭିତରେ ଯାହା ମଧ୍ୟ ସୂଚନା ରହୁଛି, ପାଖାପାଖି ଯାହା ସିଡ୍ୟୁଲରେ ଯାହା ରହିଥିଲା, ସିଡ୍ୟୁଲ କିଛି ସମୟ ପୂର୍ବରୁ ତାଙ୍କ କାର୍ଯ୍ୟସୂଚୀ ଚାଲିଛି। ଏ ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି, ମନ୍ଦିର ଭିତରେ ପାଖାପାଖି ଘଣ୍ଟାରୁ ଅଧିକ ସମୟ ଧରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୂଜାର୍ଚ୍ଚନା କରିଥିଲେ। ପିଣ୍ଡଦାନ ଠାରୁ ଆରମ୍ଭ କରି ଆପଣ ଯଦି ଦେଖିବେ ବେଢ଼ା ପରିକ୍ରମା ଏବଂ ମନ୍ଦିରର ଚାରିପାଖେ ମଧ୍ୟ ବୁଲିଥିଲେ, ମନ୍ଦିରର ସୌନ୍ଦର୍ଯ୍ୟକୁ ମଧ୍ୟ ଦେଖିଥିଲେ, ମନ୍ଦିରର ରୀତିନୀତି ମଧ୍ୟ ପଚାରି ବୁଝିଥିଲେ। ତା ସହିତ ମନ୍ଦିରକୁ ଆଉ ଆଗକୁ କ'ଣ କରାଯାଇପାରିବ, ମନ୍ଦିରର ଯେଉଁ ଆପଣ ମଧ୍ୟ ଦେଖିଥିବେ କି ବିରଜା ପ୍ରକଳ୍ପ ରାଜ୍ୟ ସରକାର ମଧ୍ୟ ବର୍ତ୍ତମାନ ଜାରି ରଖିଛନ୍ତି। ବିରଜା ପ୍ରକଳ୍ପରେ ମନ୍ଦିରକୁ ଗୋଟେ ନୂଆ ରଙ୍ଗ, ନୂଆ ଢାଞ୍ଚା ଦେବା ପାଇଁ ମଧ୍ୟ ସରକାର ଚେଷ୍ଟା କରୁଛନ୍ତି। ବିରଜା ପ୍ରକଳ୍ପ ଗତି କେତେ ବାଟରେ ରହିଛି, ଏସବୁ ଦିଗ ଉପରେ ମଧ୍ୟ ରାଷ୍ଟ୍ରପତି ବିଶେଷ ଭାବରେ ସେବାୟତଙ୍କ ସହିତ ଠାରୁ ଆରମ୍ଭ କରି ପ୍ରଶାସନ ସହିତ ଆଲୋଚନା କରିଥିବା ଖବର ରହୁଛି। ଏ ଆଲୋଚନା ମଧ୍ୟ କରାଯାଇଥିବା କୁହାଯାଉଛି। ତେଣୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ଏ ଗସ୍ତର ଯଦି ଦେଖିବେ ବା ଯାଜପୁର ଗସ୍ତର ଦେଖିବେ, ତାଙ୍କର ବ୍ୟକ୍ତିଗତ ପୂଜା ଯେଉଁ ଥିଲା ବା ବ୍ୟକ୍ତିଗତ ତାଙ୍କର ଯେଉଁ ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ରହିଥିଲା, ସେ ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ଶେଷ ହୋଇଛି ଏବଂ ତାଙ୍କର ଯେଉଁ ପୂର୍ବପୁରୁଷମାନେ ରହିଥିଲେ, ରାଷ୍ଟ୍ରପତିଙ୍କର ପୂର୍ବପୁରୁଷଙ୍କୁ ମଧ୍ୟ ସେ ପିଣ୍ଡଦାନ କରିଛନ୍ତି। ପିଣ୍ଡଦାନ କରିବା ସହିତ ବେଢ଼ା ପରିକ୍ରମା କରିଥିଲେ ଏବଂ ତା ସହିତ ବିରଜା ମାଙ୍କ ଦର୍ଶନ କରିଥିଲେ। ତେଣୁ ବର୍ତ୍ତମାନ ଏ କାର୍ଯ୍ୟକ୍ରମଟି ପାଖାପାଖି ଶେଷ ପର୍ଯ୍ୟାୟରେ ରହିଛି। ଆଉ କିଛି ମିନିଟ୍ ଭିତରେ ଏଠାରୁ ରାଷ୍ଟ୍ରପତି ସିଧାସଳଖ ଭାବରେ ବାହାରିଯିବେ ଏବଂ ଯେଉଁ ଅସ୍ଥାୟୀ ହେଲିପ୍ୟାଡ଼ ରହିଛି ସେଠାକୁ ଯିବେ ଏବଂ ସେଠାରୁ ସ୍ୱତନ୍ତ୍ର ବାୟୁସେନାର ହେଲିକପ୍ଟର ମାଧ୍ୟମରେ ବାଲେଶ୍ୱର ଯିବେ ଏବଂ ବାଲେଶ୍ୱର କଲେଜର ବା ବିଶ୍ୱବିଦ୍ୟାଳୟର ଯେଉଁ ସମାବର୍ତ୍ତନ ଉତ୍ସବ ରହିଛି ସେଠାରେ ଯୋଗ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେଣୁ ରାଷ୍ଟ୍ରପତିଙ୍କ 6 ଦିନିଆ
ବିଲକୁଲ ନବକିଶୋର, ଯାହା ଆପଣଙ୍କୁ ଚିତ୍ର ଦେଖାଉଛନ୍ତି, ଯେଉଁ ସ୍ୱତନ୍ତ୍ର ପ୍ରକୋଷ୍ଠ ରହିଛି ରାଷ୍ଟ୍ରପତି ସେଠାରେ ବର୍ତ୍ତମାନ ମନ୍ଦିର ପୂଜା ସାରିକି ଆସିବା ପରେ ଏ ଦୁଇଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଗୋଟିଏ ହେଉଛି ମନ୍ଦିର ଭିତରକୁ ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯାଉଥିଲେ ସେ ସମୟର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଅନ୍ୟଟି ଆପଣ ଦେଖିପାରୁଛନ୍ତି ମନ୍ଦିର ଦର୍ଶନ କରିସାରିଛନ୍ତି, ପିଣ୍ଡଦାନ ପ୍ରକ୍ରିୟା ବି ସରିଛି ଏବଂ ବର୍ତ୍ତମାନ ଆଉ କିଛି ସମୟ ସେଠାରେ ଯେହେତୁ ଲମ୍ବା ସମୟ ଧରିକି ପୂଜା ଅର୍ଚ୍ଚନା କରିଥିଲେ, କିଛି ସମୟ ପାଇଁ ରାଷ୍ଟ୍ରପତି ନିଜ ପ୍ରକୋଷ୍ଠରେ ଭିତରକୁ ଯାଇଛନ୍ତି, ଯେଉଁ ସ୍ୱତନ୍ତ୍ର ପ୍ରକୋଷ୍ଠ ତାଙ୍କ ପାଇଁ ତିଆରି କରାଯାଇଛି ଏବଂ କିଛି ସମୟ ଭିତରେ ମଧ୍ୟ ଯାଜପୁରରୁ ବାହାରିବେ। ଏବଂ ଇଏ ଯାହା ସୂଚନା ଆମେ ଆପଣଙ୍କୁ ଦେଉଥିଲୁ ଦିନ 12:30ରେ ଏବଂ ତାଙ୍କର କାର୍ଯ୍ୟକ୍ରମ ରହିଛି ଏହା ଆଗକୁ ଏବଂ ଫକୀରମୋହନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ସେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ଅପରାହ୍ନ 3:30ରେ ବାଲେଶ୍ୱର ହେଲିପ୍ୟାଡ୍ରୁ ବାହାରିବେ ଏବଂ ପୁରୀ ତାଳବଣିଆ ହେଲିପ୍ୟାଡ୍ରେ 4ଟା 55 ମିନିଟ୍ରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏ ଯେଉଁ ଅନୁସାରେ ତାଙ୍କର ରହିଥିଲା କାର୍ଯ୍ୟକ୍ରମ ବା ଯେଉଁ ସିଡ୍ୟୁଲ୍ ରହିଥିଲା ସେ ଅନୁସାରେ କାର୍ଯ୍ୟକ୍ରମ ସବୁ ଆଗେଇ ଚାଲିଛି। ଆପଣ ଦେଖିପାରୁଛନ୍ତି ମନ୍ଦିର ଭିତରୁ ବାହାରୁଥିବାର ଏ ଚିତ୍ର ଏବଂ ଆଉ କିଛି ସମୟ ଭିତରେ ନିଜ ପ୍ରକୋଷ୍ଠରୁ ବି ବାହାରକୁ ବାହାରିବେ। ସେଠାରେ ଯେଉଁମାନେ ପୂଜକ ରହିଥିଲେ, ଯେଉଁମାନେ କି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହିତ ପୂଜାର୍ଚ୍ଚନାରେ ସାମିଲ ହୋଇଥିଲେ ଏବଂ ତାଙ୍କ ସହିତ ମନ୍ତ୍ରୀ, ବିଧାୟକ ଏବଂ ସାଂସଦ ବି ଉପସ୍ଥିତ ରହିଛନ୍ତି, ଯେଉଁମାନେ କି ସେଠାରୁ ତାଙ୍କୁ ହେଲିପ୍ୟାଡ୍ ପର୍ଯ୍ୟନ୍ତ ନେଇଯିବେ, ପାଛୋଟି ନେବେ। ଏବଂ ଏଠାରେ ବି ଅନେକ ସମୟ ଧରିକି ଲୋକମାନେ ଅପେକ୍ଷା କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଟିକେ ଝଲକ ପାଇବା ପାଇଁ ଏବଂ ସେ ବାବଦରେ ବି ଆମେ ଆପଣଙ୍କର ପ୍ରତିକ୍ରିୟା ବି ଆମେ ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚାଉଥିଲୁ। ଏବଂ ଇଏ ଯେଉଁ କାର୍ଯ୍ୟକ୍ରମ ରହିଛି ଚାଲିବ ବର୍ତ୍ତମାନ, ଯେଉଁ ପର୍ଯ୍ୟନ୍ତ ଯାଜପୁର ହେଲିପ୍ୟାଡ୍ରୁ ବାହାରି ନ ଯାଇଛନ୍ତି ରାଷ୍ଟ୍ରପତି ସେ ପର୍ଯ୍ୟନ୍ତ। ଆପଣ ଦେଖିପାରୁଛନ୍ତି କୋଉଭଳି ଭାବରେ ବିରଜା ମନ୍ଦିର ସମ୍ମୁଖ କେମିତି ଲୋକାରଣ୍ୟ ହେଇକି ରହିଛି।